ନାହିଁ, ସବୁ ବଞ୍ଚିଥିଲା।
ଲୌହମାନବର ରକ୍ତଭୋଜିରେ ଛାରଖାର ହୋଇଯାଇଛି ଅନେକ ପରିବାର। ସମଗ୍ର ଦେଶ ଆଜି ସ୍ତବ୍ଧ ହୋଇଯାଇଛି। ବାହାନଗା ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଅନେକ ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ଅନେକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ହୋଇଛନ୍ତି। ଏହି ଟ୍ରେନ୍ ଦୁର୍ଘଟଣାରେ ଆରପାରିକୁ ଚାଲିଯାଇଛନ୍ତି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ମୁକ୍ତିକାନ୍ତ ରାଉଳ। ଘରର ଏକମାତ୍ର ପୁଅକୁ ହରାଇ ବାପା ମାଙ୍କ ଆଖିରେ ଲୁହ ଶୁଖୁନି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଏପଟେ ପୁଅର ଫଟୋକୁ ଧରି କାନ୍ଦି କାନ୍ଦି ଚେତାଶୂନ୍ୟ ହୋଇ ପଡୁଛନ୍ତି ମା। ଆସନ୍ତୁ ବାଲିଆପାଳରୁ ଦେଖିବା ଏହି ହୃଦୟ ବିଦାରକ କାହାଣୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଖଗଡ଼ାପାଳ ଗ୍ରାମର ଭାଗବତ ରାଉଳ ଏବଂ ବାସନ୍ତୀ ବେହେରାଙ୍କ ଏକମାତ୍ର ପୁଅ ହେଉଛନ୍ତି ମୁକ୍ତିକାନ୍ତ। ପିଲାଟି ଦିନରୁ ମୁକ୍ତିକାନ୍ତ ଜଣେ ମେଧାବୀ ଛାତ୍ର ଥିଲେ। ସବୁ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ସହ ମେଟ୍ରିକ ପରୀକ୍ଷାରେ ବାଲିଆପାଳ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ବିଏସ୍ସି ପାସ୍ କରିବା ପରେ ଗତବର୍ଷ ଭଦ୍ରକ ଜିଲ୍ଲା ବାସୁଦେବପୁର ଡାକ କାର୍ଯ୍ୟାଳୟରେ ନିଯୁକ୍ତି ପାଇଥିଲେ। ସେଠାରେ ଚାକିରି କରିବା ସହ ଆଇଏଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ମାତ୍ର ଗତ 2 ତାରିଖ ଦିନ ଟ୍ରେନ୍ରେ ଘରକୁ ଫେରିବା ସମୟରେ ବାହାନଗା ଷ୍ଟେସନରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା ସବୁକିଛି ଓଲଟପାଲଟ କରିଦେଇଥିଲା। ମାତ୍ର 23 ବର୍ଷ ବୟସରେ ସବୁଦିନ ପାଇଁ ଲିଭିଗଲା ମୁକ୍ତିକାନ୍ତଙ୍କ ଜୀବନ ଦୀପ। ନିଜର ଆଶା ଆକାଂକ୍ଷା ସହିତ ପୁଅର ଭବିଷ୍ୟତକୁ ନେଇ ବାପା ମାଙ୍କ ସବୁ ସ୍ୱପ୍ନ ନିମିଷକ ମଧ୍ୟରେ ଧୂଳିସାତ ହୋଇଗଲା। ପୁଅର ଫେରିବା ବାଟକୁ ଚାହିଁ ରହିଥିବା ବାପା ମାଙ୍କ ପାଖରେ ଆସି ପହଞ୍ଚିଲା ପୁଅର କ୍ଷତ ବିକ୍ଷତ ଶବ। ଗତ ମେ ମାସ 27 ତାରିଖରେ ଘରକୁ ଆସି ବାପା ମାଙ୍କର 25ତମ ବିବାହ ବାର୍ଷିକରେ କେକ୍ କାଟି ଧୁମଧାମରେ ପାଳନ କରିବା ପରେ କର୍ମକ୍ଷେତ୍ରକୁ ଫେରିଯାଇଥିଲେ ମୁକ୍ତିକାନ୍ତ। ଏହାପରେ ଗତ 2 ତାରିଖରେ ଘରକୁ ଆସିବା ନେଇ ମାଙ୍କୁ ଫୋନ୍ କରି ଜଣାଇବା ପରେ ଖୁସି ହୋଇଯାଇଥିଲେ ବାପା ମା। ବାଲେଶ୍ୱରରେ ଡ୍ରାଇଭିଂ ଲାଇସେନ୍ସ ବାହାର କରିବା ନିମନ୍ତେ ପରୀକ୍ଷା ଦେବା ସହ ଘରେ 2 ଦିନ ରହିବେ ବୋଲି ମାଙ୍କୁ ଫୋନ୍ କରି କହିଥିଲେ। ସନ୍ଧ୍ୟାରେ ଟ୍ରେନ୍ରେ ବସିବା କିଛି ସମୟ ଆଗରୁ ମୋ ମାଙ୍କ ସହିତ ମଧ୍ୟ କଥା ହୋଇଥିଲେ, ଆଉ ଏହାପରେ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇଲେ ମୁକ୍ତିକାନ୍ତ। ବୁଢ଼ା ବୟସରେ ବାପା ମାଙ୍କ ଏକମାତ୍ର ସାହାରା ପାଲଟିବା ପରିବର୍ତ୍ତେ ଟ୍ରେନ୍ ଦୁର୍ଘଟଣାରେ ଅଫେରା ରାଜ୍ୟକୁ ଚାଲିଗଲେ। ଏକମାତ୍ର ପୁଅକୁ ହରାଇ ବାପା ମା ପୁଅର ପୁରୁଣା ସ୍ମୃତି ସବୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ଏମାନଙ୍କର ବୁକୁଫଟା କାନ୍ଦ ଦେଖି ସାହି ପଡ଼ିଶା ବି କାନ୍ଦି ପକାଉଛନ୍ତି। ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇଥିବା ପରିବାରକୁ ରେଳ ବିଭାଗରେ ଚାକିରି ଖଣ୍ଡିକେ ଯୋଗାଇ ଦେବାକୁ ସ୍ଥାନୀୟ ସମାଜସେବୀ ସତ୍ୟକାମ ମହାନ୍ତି ଦାବି କରିଛନ୍ତି। 23 ବର୍ଷୀୟ ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମା ପାଗଳ ପ୍ରାୟ ହୋଇଯାଉଥିବା ବେଳେ ମୁକ୍ତିକାନ୍ତଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
କେତେବେଳେ ଆପଣ କଥା ହେଇଥିଲେ?
6ଟା 6।
ତାପରେ?
6ଟା 6 ପୁଅ ମୋତେ ଫୋନ୍ କଲା, "ମାମୁଁ, ଭଦ୍ରକ ଷ୍ଟେସନରେ ପହଞ୍ଚିଗଲି।" ମୁଁ କହିଲି, "ଛୁଆ, ଏତେବେଳେ ହେଲାଣି, ତୁ ଏତେ ଲେଟ୍ କଲୁ କାହିଁକି?" ବର୍ଷା ହେଉଥିଲା, ଘଡ଼ଘଡ଼ି ହେଉଥିଲା, ଛାଡ଼ିଲା ପରେ ମୁଁ ଆସିନି। ଆଉ ତୁ ଏତେବେଳକୁ ଆସିଛୁ, ଘରକୁ କେତେବେଳେ ପହଞ୍ଚିବୁ? ନା ନା, ମୁଁ ଆସିନି, ବାଲେଶ୍ୱରରେ ରହିନି, ମାମୁଁ ଘର। ମୁଁ ମାମୁଁ କହିଛୁ ନା? ନା, ହଁ, ମୁଁ ମାମୁଁ କହିଛି। ନା, କହିନାହିଁ। ମୁଁ ତ କହୁନୁ ଫୋନ୍ କରିକି ତା ମାମୁଁକୁ। ସେ 6ଟା 8ରେ ଫୋନ୍ କରିଛି, "ମାମୁଁ, ମୁଁ ଯାଉଛି, ସେଠି ରହିମି।" କାଲି ନିଜ ମୋବାଇଲ ଗୋଟେ ଆଉ ଗୋଟେ ଏୟାରଟେଲ୍ ମୋବାଇଲ ତିନିଟା ସାରା ଲଗେଇନି, switch off, switch off, switch off. ଆଗେ ତା ମାମୁଁ ଫୋନ୍ କଲା ଯେ ମିକୁ ତ ଯେତେବେଳେ ପହଞ୍ଚିଯିବା କଥା, କାହିଁକି ପହଞ୍ଚିନି ଆଉ ତା ସୁଇଚ୍ ଅଫ୍ ଦେଖାଉଛି କିସ? ମୁଁ କହିଲି, ପୁଅ ରୁହ, ମୁଁ ଲଗାଉଛି, ରୁହ। ମୁଁ ଲଗେଇଲା ବେଳକୁ ତିନିଟା ସାରା ଟ୍ରାଏ କଲି ଯେ ସୁଇଚ୍ ଅଫ୍, ସୁଇଚ୍ ଅଫ୍। 10 ଥର 12 ଥର ଲଗାଉଛି, ସୁଇଚ୍ ଅଫ୍, ସୁଇଚ୍ ଅଫ୍, କିସ କଥା। ତାପରେ ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା ତା ବାପା ପାଖକୁ ଯେ ଏରକମ ଆକ୍ସିଡେଣ୍ଟ ହେଇଛି କରମଣ୍ଡଳ। ମୁଁ ସଙ୍ଗେ ସଙ୍ଗେ କିଶୋରକୁ ଟିଭି କାଢ଼ିଦେଲା ବେଳକୁ ସେ ଯେଉଁ ସେ ଦୃଶ୍ୟ, ମୁଁ ସେତେବେଳେ ସ୍ଥିର ହେଇପାରିଲିନି। ମୁଁ କହିଲି, ଛୁଆ ଆସୁଥିଲା, କିସ କଥା। ତାପରେ ବୁଝୁ ବୁଝୁ ନା, ମାଲ ବୋଝେଇ ଗାଡ଼ି ଏପଟରୁ ଯାଉଛି କରମଣ୍ଡଳ, ଛୁଆ ଠିକ୍ କିଛି ହେଇନଥିବ, ଛୁଆ ସେପଟରୁ ଆସିଛି। ତାପରେ ଫୋନ୍ କରିକି ଟିକେ ଧୀରେ ସ୍ଥିର ରହିକି ରଖିଲା। ତାପରେ ପୁଣି ଦେଖିଲା ନ୍ୟୁଜ୍ ଯେ ଦୁଇଟା ଟ୍ରେନ୍ ଆକ୍ସିଡେଣ୍ଟ। ଖୋଜିବାକୁ 2 ଦିନ ଖୋଜିଛି ତାକୁ, ମୋ ପୁଅକୁ। 2 ଦିନ ଖୋଜିଲା ପରେ ପାଇଲି ତାର ଡେଡ୍ ବଡି।
ଆପଣ ଯେତେବେଳେ ଫୋନ୍ ଲାଗିଲା, ଆପଣ କ'ଣ ଜାଣିଲେ ସିଏ ଆକ୍ସିଡେଣ୍ଟ ହେଇଛି ବୋଲି ଜାଣିଗଲେ ଯେତେବେଳେ ଫୋନ୍?
ନା, ତା ମାମୁଁ 7:30ରେ ଫୋନ୍ କରୁ, 30 34, 7:34, 7:34ରେ ଯେତେବେଳେ ଫୋନ୍ କରେ, ଛୁଆ ଫୋନ୍କୁ ରିସିଭ୍ କରିଛି, କିନ୍ତୁ ସେ ଢ ଢ ଆବାଜ ଆସୁଥିଲା ସେଇ ସମୟରେ, ଆଉ କିଛି ସ୍ପଷ୍ଟ ବୁଝି ହେଲାନି କିସ ହେଲା ବୋଲି।
ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ସେ ରିସିଭ୍ କରିଛି ଫୋନ୍?
ହଁ, ରିସିଭ୍ କରିଛି, ହଁ, ରିସିଭ୍ କରିଛି, କିନ୍ତୁ ସେ ମାନେ କିଛି ଅସ୍ପଷ୍ଟ ସ୍ୱର, ସେ ମାନେ ସେ ଯେଉଁ ଆର୍ତ ଇଏ ଶୁଭିଛି, ହଠାତ୍ କିଏ କିଛି ଜାଣିପାରୁନି। ତା ମାମୁଁ ପୁଣି ଫୋନ୍ କଲାବେଳକୁ ସୁଇଚ୍ ଅଫ୍। ସେଇଟା ତାର ଲାଷ୍ଟ, ସେଇଟା ସୁଇଚ୍ ଅଫ୍ ତ ସୁଇଚ୍ ଅଫ୍, ସୁଇଚ୍ ଅଫ୍।